ଚଳିତ ବର୍ଷ ବଜେଟ୍ର ପରିମାଣ ରହିଛି 2,90,000 କୋଟି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଏବଂ ଯେତେବେଳେ ବଜେଟ୍କୁ ନେଇକି ମଧ୍ୟ ଆଗତ ହେବାର ଥାଏ ବଜେଟ୍, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଯାଏ ବଜେଟ୍କୁ ନେଇକି ଏବଂ ଆପଣଙ୍କ ଭିତରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ ଯେ ଏତେ ଟଙ୍କା ପ୍ରକୃତରେ କୋଉଠୁ ଆସେ, ସରକାର କୋଉଠୁ ଟଙ୍କା ଆଣନ୍ତି, କୋଉ ବାଟରେ ତାକୁ ଖର୍ଚ୍ଚ କରାଯାଏ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ମଧ୍ୟ ସ୍ୱାଭାବିକ। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେବାକୁ ଚାହିଁବି ଯେ ସରକାର ପ୍ରକୃତରେ କୋଉଠୁ ଟଙ୍କା ଆଣନ୍ତି, କୋଉ ବାଟରେ ରାଜ୍ୟ ରାଜକୋଷକୁ ଟଙ୍କା ଆସେ ଆଉ ସରକାର ତାକୁ କେମିତି ଖର୍ଚ୍ଚ କରନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହିଁବୁ ଯେ ପ୍ରକୃତରେ ସରକାରଙ୍କର ଆୟ କ'ଣ ଏବଂ ତାକୁ ବ୍ୟୟ କେମିତି କରାଯାଏ। ପୁରା ବଜେଟକୁ ଆପଣ 100% ଭାବନ୍ତୁ ଏବଂ ସେଇ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ରାଜ୍ୟ ସରକାରଙ୍କର ଆୟ, କୋଉଠୁ ଟଙ୍କା ଆଣନ୍ତି ରାଜ୍ୟ ସରକାର। ଯଦି ପୁରା ବଜେଟକୁ ଆପଣ 100% ନେଉଛନ୍ତି, ତା ଭିତରୁ ରାଜ୍ୟର ରାଜସ୍ୱ ହେଉଛି 22.8%। ଆପଣ ଜାଣିଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ ଏବଂ ଇଏ ହେଉଛି ଡାଇରେକ୍ଟ ଟ୍ୟାକ୍ସ ବା ଯେଉଁ ପ୍ରତ୍ୟକ୍ଷ କର ଆପଣମାନେ ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ସେଥିରୁ ରାଜ୍ୟ ସରକାର ରାଜସ୍ୱ ବାବଦକୁ ଆୟ କରନ୍ତି 22.8% ମୋଟ ବଜେଟର। ସେଇଭଳି କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ, ଆପଣ ଜିଏସଟି ଦେଉଛନ୍ତି, ପେଟ୍ରୋଲ ଡିଜେଲ ଆପଣଙ୍କ ଗାଡ଼ିରେ ପକାଉଛନ୍ତି, ସେଥିରୁ କେନ୍ଦ୍ର ଯେଉଁ ଟିକସ ନେଇଥାଏ, ସେଥିରୁ ରାଜ୍ୟର ଅଂଶ ଭାବେ ରାଜ୍ୟ ସରକାର ବା ରାଜ୍ୟ ରାଜକୋଷକୁ ଆସିଥାଏ 22.2% ଅର୍ଥ। ସେଇଭଳି ଅଣଟିକସ ରାଜସ୍ୱ, ଆପଣ ଅଣଟିକସ ରାଜସ୍ୱ ବା ଇନଡାଇରେକ୍ଟ ଟ୍ୟାକ୍ସ ଆପଣ କହିପାରିବେ। ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଆପଣଙ୍କୁ ଟ୍ରାଫିକ ପୋଲିସ ଧରୁଛି, ଆପଣ ସେଇ ଟାଇମ୍ରେ ଫାଇନ୍ ଦେଉଛନ୍ତି, ସେଇ ଟଙ୍କା ମଧ୍ୟ ରାଜ୍ୟ ରାଜକୋଷକୁ ଯାଇଥାଏ, ଯାହାକୁ ଆମେ ଅଣଟିକସ ରାଜସ୍ୱ ବୋଲି କହିଥାଉ। ଆଉ ସେଇ ବାବଦକୁ ରାଜ୍ୟ ସରକାର ବର୍ଷକୁ ଆୟ କରନ୍ତି 20.7% ଅର୍ଥ ମୋଟ ବଜେଟରୁ। ତାପରେ ଆମେ ସମସ୍ତେ ଜାଣିଛେ, ରାଜ୍ୟ ଚଳାଇବା ପାଇଁ, ଅର୍ଥନୀତିକୁ ଅଗ୍ରଗତି କରିବା ପାଇଁ ସରକାର ଋଣ ମଧ୍ୟ କରନ୍ତି ଏବଂ ଋଣ ବାବଦକୁ ମଧ୍ୟ 16.3% ଅର୍ଥ ଆସିଥାଏ। ସେହିଭଳି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟମାନଙ୍କୁ ଅନୁଦାନ ଦେଇଥାନ୍ତି ଏବଂ କେନ୍ଦ୍ରୀୟ ଅନୁଦାନ ହେଉଛି 14.3%, ସରକାରୀ ହିସାବ ନିଟ୍ ହେଉଛି 3.5%, ଋଣ ଏବଂ ଅଗ୍ରିମର ପୁନଃ ଭରଣା ହେଉଛି 0.2%। ଏସବୁ ମିଶାଇଲେ ଇଏ ହେଉଛି ଟୋଟାଲ ରାଜ୍ୟ ସରକାରଙ୍କର ଆୟ। ଏଇ କ୍ଷେତ୍ରରୁ ରାଜ୍ୟ ସରକାରଙ୍କର ଆୟ ହୋଇଥାଏ ଆର୍ଥିକ ବର୍ଷରେ ବା ଯେଉଁ ବଜେଟକୁ ନେଇକି ଆମେ ଚର୍ଚ୍ଚା କରୁଛୁ। ଏବେ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖିବି। ଆପଣ ଦେଖୁଥିଲେ ରାଜ୍ୟ ସରକାର କୋଉଠୁ ଆୟ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଯେ ବ୍ୟୟ କ'ଣ। ଯେଉଁ ଟଙ୍କା ସରକାର ଆୟ କରୁଛନ୍ତି ବା ଯେଉଁ ବଜେଟ୍ ଘୋଷଣା କରାଯାଉଛି, ତାକୁ କୋଉ କୋଉ ବାଟରେ ରାଜ୍ୟ ସରକାର ଖର୍ଚ୍ଚ କରନ୍ତି, ଗୋଟିଏ ଆର୍ଥିକ ବର୍ଷ ଭିତରେ କୋଉ କୋଉ ଦିଗକୁ ବ୍ୟୟବରାଦ କରାଯାଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଦେଖିବା। 100% ଆୟ ରହିଥିଲା ଏବଂ ଇଏ ହେଉଛି 100% ବ୍ୟୟର ହିସାବ। କାର୍ଯ୍ୟକ୍ରମ ବ୍ୟୟ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରାଯାଏ ଏବଂ ସେହି ସରକାରୀ କାର୍ଯ୍ୟକ୍ରମ ବାବଦକୁ 58.6% ଅର୍ଥ ବ୍ୟୟ କରାଯାଇଥାଏ। ସରକାର ଖର୍ଚ୍ଚ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମ ବାବଦକୁ 58.6% ଅର୍ଥ। ସେହିଭଳି ବିଭିନ୍ନ ସରକାରୀ ପ୍ରତିଷ୍ଠାନ ରହିଛି, ପରିଚାଳନା ରହିଛି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ବା ଏଇ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତାର ରକ୍ଷଣାବେକ୍ଷଣ ବାବଦକୁ ମଧ୍ୟ 27% ଅର୍ଥ ସରକାର ବ୍ୟୟ କରିଥାନ୍ତି। ଆଉ ଯେଉଁ ଅର୍ଥ ମଧ୍ୟ ସରକାର ଋଣ କରିଥାନ୍ତି, ସେ ଋଣ ପରିଶୋଧ ବାବଦକୁ ମଧ୍ୟ 8% ଗୋଟେ ଆର୍ଥିକ ବର୍ଷରେ ମଧ୍ୟ ସରକାର ବ୍ୟୟ କରନ୍ତି। ପୌର ସଂସ୍ଥାମାନଙ୍କୁ ମଧ୍ୟ ଅର୍ଥ ହସ୍ତାନ୍ତର କରାଯାଏ ଏବଂ ତାର ପ୍ରତିଶତ ହେଉଛି 3.2%। ଯେଉଁ ସୁଧ ଆଣିଥାନ୍ତି, ଯେଉଁ ଋଣ ସରକାର ଆଣିଥାନ୍ତି, ତାର ସୁଧ ବାବଦକୁ ମଧ୍ୟ ସରକାର 1.5% ଅର୍ଥ ଦେଇଥାନ୍ତି ଏବଂ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ହେଉଛି 1.7%। ଇଏ ହେଉଛି ଟୋଟାଲ ହିସାବ। ଆପଣ ଦେଖୁଥିଲେ ରାଜ୍ୟ ସରକାର କୋଉଠୁ ଟଙ୍କା ଆଣନ୍ତି ଏବଂ କୋଉଠି ବ୍ୟୟ କରାଯାଏ, ସେ ବାବଦରେ ମଧ୍ୟ ଆପଣ ପୁରା ତଥ୍ୟ ଆପଣ ଦେଖୁଥିଲେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଆୟ ଏବଂ ବ୍ୟୟର ହିସାବ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏବଂ ଇଏ ହେଉଛି ପୁରା ବଜେଟର ହିସାବ। ଏବଂ ସରଳ ଭାଷାରେ ଆପଣଙ୍କୁ ମାନେ ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହେ ଯେ କୋଉଠୁ ଟଙ୍କା ସରକାର ଆଣନ୍ତି, କୋଉଠି ଟଙ୍କା ଖର୍ଚ୍ଚ କରାଯାଏ। ପୁରା ହିସାବ ଆପଣ ଦେଖୁଥିଲେ ଯେ ଟ୍ୟାକ୍ସ ଏବଂ ବିଭିନ୍ନ କ୍ଷେତ୍ରରୁ କେମିତି ସରକାର ଟଙ୍କା ଆୟ କରୁଛନ୍ତି ଏବଂ ଏଇ 100% ଟଙ୍କାକୁ କୋଉ ବାଟରେ ମଧ୍ୟ ସରକାର ଖର୍ଚ୍ଚ କରନ୍ତି।